ମୋର ସ୍କ୍ରିନ୍ରେ ଖାଲି ପ୍ରାକ୍ଟିସ୍ କରିବାର ଅଛି। ପ୍ରାକ୍ଟିସ୍ କରିବା ପାଇଁ ମୁଁ କ'ଣ କରିଲି, ଏଇଟା ସବୁ ବନ୍ଦ କରିଦେଉଛି। ଏଇଠି ଫାଇଲ୍କୁ ଯିବି, ନ୍ୟୁକୁ ଯିବି, ହେଲା। ମୋର ପର୍ପଜ୍ ହେଲା ପ୍ରାକ୍ଟିସ୍, ହେଲା। ପ୍ରାକ୍ଟିସ୍ ପର୍ପଜ୍ ପାଇଁ ସଦାବେଳେ କ'ଣ ନେବେ କି ଏଇଠି ମୁଁ 800 600 ନେଇଯିବି, RGB ନେଇଯିବି, ଓକେ କରିଦେବି, ହେଲା। ତ ୟାର ଆଗକୁ ଥିଓରି ଅଛି। ଏବେ ଏଇଟା ହେଲା ଡିଫରେନ୍ସ, RGB କ'ଣ, CMYK କ'ଣ, ତାର ଡେଫିନେସନ୍। ତାପରେ ଆସୁଛି ଆପଣଙ୍କର ରିଜଲ୍ୟୁସନ୍। ଓକେ, ରିଜଲ୍ୟୁସନ୍ ଆପଣଙ୍କର କ'ଣ ରହିବ, ମାନେ ଆମେ ଯେବେ ଫାଇଲ୍ ନ୍ୟୁ କରୁଛେ, ଏଇଟା କ'ଣ ହେଲା, ୟୁନିଟ୍ ହେଇଗଲା, କେଉଁ ପର୍ପଜ୍ ପାଇଁ ଅଛି ସେଇଟା ହେଇଗଲା। ତାପରେ ରିଜଲ୍ୟୁସନ୍, ରିଜଲ୍ୟୁସନ୍ଟା କ'ଣ ରହିଲା, ଏଇଠି 72 ପିକ୍ସେଲ୍ ପର୍ ଇଞ୍ଚ ଅଛି, ହେଲା। ତ ରିଜଲ୍ୟୁସନ୍ଟା ଆପଣଙ୍କର କ'ଣ ରହିବ, ରିଜଲ୍ୟୁସନ୍ ଡିପେଣ୍ଡ କରେ ପ୍ରିଣ୍ଟ ମୋଡ଼ରେ up to A3 size photograph, ମାନେ ଚିତ୍ର ଗୁଡ଼ା ଯେଉଁଟା ଆଖି ସାମ୍ନାରୁ ଆପଣଙ୍କୁ ଦେଖିବା ପାଇଁ ପଡ଼େ, ସେଇଗୁଡ଼ା 300 ପିକ୍ସେଲ୍ ପର୍ ଇଞ୍ଚ ରିଜଲ୍ୟୁସନ୍ରେ ରଖିବେ, ହେଲା। ଆଉ ଯେଉଁ ଜିନିଷ ଗୁଡ଼ା ଫ୍ଲେକ୍ସ ହେଲା କି ବ୍ୟାନର ହେଲା, ସେଇଗୁଡ଼ା ଆପଣଙ୍କର 50ରୁ ନେଇକି 100 ସେତିକି ପର୍ଯ୍ୟନ୍ତ ରିଜଲ୍ୟୁସନ୍ରେ ରଖିବେ। ଡିଫରେନ୍ସ କାହିଁ ଆପଣ ଦେଖନ୍ତୁ, ଏଇଠି ଯେଉଁଟା ଅଛି ଆପଣଙ୍କୁ ପାଖରୁ ଦେଖୁଛନ୍ତି, ତଥାପି କ୍ୱାଲିଟି ଏଇଟା ଭଲ ଲାଗୁଛି। ଆପଣ ଗୋଟେ ଫ୍ଲେକ୍ସଟା ମରା ହେଇଥିବ, ଦୂରରୁ ଦେଖିବେ, ସେଇଟା ବି ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଯେବେ ପାଖକୁ ଯାଇକି ସେ ଫ୍ଲେକ୍ସର ଛିଡ଼ା ହେବେ, ଆପଣ ଦେଖିବେ ଏଇଠି ଡଟ୍ ଡଟ୍ ଗୁଡ଼ା ବେଶୀ ଥିବ, ହେଲା। ତ ସେଠି ମାନେ ଗୋଟେ ପ୍ରକାର କହିବାକୁ ଗଲେ ପ୍ରିଣ୍ଟିଂ ରିଜଲ୍ୟୁସନଟା କନଷ୍ଟାଣ୍ଟ ନାହିଁ। ବଡ଼ ଜିନିଷ ପାଇଁ ଆଉ ଦୂରରୁ ଦେଖିବା ଜିନିଷ ପାଇଁ କମ୍ ରିଜଲ୍ୟୁସନ୍, ଆଉ ପାଖରୁ ଦେଖିବା ଜିନିଷ ପାଇଁ 300 ରିଜଲ୍ୟୁସନ୍। ଆପଣ କହିବେ 300 କାହିଁକି, 600 କଲେ ଆହୁରି ଭଲ ଆସିବ। ସେମିତି ନାହିଁ, ଲୋକମାନେ ଏକ୍ସପେରିମେଣ୍ଟ କରିକି ଦେଖିଛନ୍ତି ଯେ 300 ପର୍ଯ୍ୟନ୍ତରେ ଭଲ ଆସୁଛି। ଆମେ ଚାହିଁଲେ 600 ବି ଦେଇପାରିବା। 600 ଦେଲେ କ'ଣ ହେବ, ଆପଣଙ୍କର କମ୍ପ୍ୟୁଟରରେ ମେମୋରି ଅଧିକା ନେବ କାମ କରିବା ପାଇଁ, ଆଉ ପ୍ରିଣ୍ଟ କଲାବେଳେ କାଳି ଅଧିକା ଖର୍ଚ୍ଚ ହେବ। କାଳି ଅଧିକା ଖର୍ଚ୍ଚ ମାନେ ଦେଖନ୍ତୁ, ମୋତେ ଲାଇଟ୍ କଲର୍ ଦରକାର, ମୁଁ ପେନ୍ରେ ଗୋଟେ ଲାଇଟ୍ ଗାରଟା ପକେଇଲି, ଲାଇଟ୍ କଲର୍ ଆସିଲା। ମୁଁ ଯଦି ୟା ଉପରେ 10 ଥର ଲାଇଟ୍ ଗାର ପକେଇବି କରିକି ମୁଁ ଏମିତି ଯଦି ପକେଇବି, ଆପେ ଆପେ ଡିପ୍ ହେଇଯିବ। ତ 300ରେ ଦେଖାଗଲା ଯେ ହଁ ମ୍ୟାକ୍ସିମମ୍ ହେଲା ଏଇଟା। ଓକେ, ତ 300 କାହିଁକିର ଆନ୍ସରଟା ଆମ ପାଖରେ ନାହିଁ। ଏଇଟା ଲୋକ ଏକ୍ସପେରିମେଣ୍ଟ କରିକି ସମସ୍ତଙ୍କୁ ଗୋଟେ କନଷ୍ଟାଣ୍ଟ ଦେଇ ଦେଇଛନ୍ତି ଯେ 300 ପର୍ଯ୍ୟନ୍ତ ଭଲ ଆସିବ, ହେଲା। 300ରୁ ଅଧିକା ରଖିଲେ ଏଇ ଦୁଇଟା ଅସୁବିଧା ହେବ, ଆଉ କ୍ୱାଲିଟି ବି କିଛି ଭଲ ଆସିବନି, ବରଂ ଉପରକୁ ଯାଇକି ତଳକୁ ଆସିଲା ଭଳିଆ କଳା ହେଇଯିବ, ହେଲା। ଆଉ କମ୍ ରିଜଲ୍ୟୁସନ୍ ଏଥିପାଇଁ ଦିଆଯାଏ, ଆପଣ ଯେବେ କମ୍ପ୍ୟୁଟରରେ ଗୋଟେ ବଡ଼ ସାଇଜ୍ ବ୍ୟାନର କରୁଛନ୍ତି, 300 ରିଜଲ୍ୟୁସନ୍ ଦେବେ, ତାହେଲେ କମ୍ପ୍ୟୁଟର ମେମୋରି ବହୁତ ଅଧିକା ନେବ, ବହୁତ ସ୍ଲୋ ଚାଲିବ କମ୍ପ୍ୟୁଟର। ସେକେଣ୍ଡ ଜିନିଷ, କଲର୍ ଅଧିକା ଖର୍ଚ୍ଚ ହେବ, ମାନେ ଯିଏ ପ୍ରିଣ୍ଟ କାଢୁଛି, ଆମକୁ ଦୂରରେ ଦେଖିଲେ ଯାହା ଦେଖାଯାଉଛି, ପାଖରେ ଦେଖିଲେ ସେୟା ଦେଖାଯିବ, ତାହେଲେ କାହିଁ ଅଧିକା କାଳି ଖର୍ଚ୍ଚ କରିବେ? ଦେନ୍ ମାନେ ଛୋଟ ଇଏରେ କାଳି ଅଧିକା ଖର୍ଚ୍ଚ ମାନେ କ'ଣ, ବଢ଼ି ବଢ଼ିକି ଅଳ୍ପ ଟିକେ ବଢ଼ିଯିବ। କିନ୍ତୁ ଏତେ ବଡ଼ ଫ୍ଲେକ୍ସ ବ୍ୟାନରରେ 70 ବଦଳରେ ଆପଣ ଯଦି 300 ପକେଇଦେବେ, ତାହେଲେ ତାଙ୍କର ବହୁତ ଅଧିକ, ମାନେ ବହୁତ ୱେଷ୍ଟ ହେଇଯିବ ନା। ତ ସେଥିପାଇଁ ସେମାନେ କମ୍ରେ କରନ୍ତି, ହେଲା। ତ ଏଇଟା ହେଲା ଆପଣଙ୍କର ରିଜଲ୍ୟୁସନ୍। ତ ରିଜଲ୍ୟୁସନ୍ ମାନେ ଆପଣ କହିପାରିବେନି ଯେ ଏଇଟା କନଷ୍ଟାଣ୍ଟ ନୁହେଁ। ପ୍ରିଣ୍ଟରେ ରିଜଲ୍ୟୁସନ୍ ମାନେ ହେଲା ଛୋଟ ଜିନିଷ ପାଇଁ, ପାଖରୁ ଦେଖିବା ଜିନିଷ ପାଇଁ, ମାନେ A3 ପର୍ଯ୍ୟନ୍ତ ସାଇଜ୍ ପାଇଁ, ସେଇଟା ହେଲା ଆପଣଙ୍କର A3 size, ହେଲା। ତ ସେଇ ସାଇଜ୍ ପର୍ଯ୍ୟନ୍ତ ଆପଣଙ୍କର 300 ରଖିବେ। ତାଠୁ ଯେବେ ଅଧିକା ଟପିବ ଆଉ ଆପଣ ତାକୁ ପ୍ରିଣ୍ଟ କାଢ଼ିବା ପାଇଁ ଚାହିଁବେ, ଯେଉଁଟା ଦୂରରେ ଲାଗିବ, ସେଗୁଡ଼ାକୁ ରିଜଲ୍ୟୁସନ୍ କମେଇକି କରିବେ, ହେଲା। ତାପରେ କଲର୍ ମୋଡ଼ରେ ଆମେ ବର୍ତ୍ତମାନ କ'ଣ ନେଲେ, RGB ଆଉ CMYK କହିଲେ, ଏହାର ଫୁଲ୍ ଫର୍ମଟା ଏଇଠି କହିଦେଇଛି, ରେଡ୍ ଗ୍ରୀନ୍ ବ୍ଲୁ। ଏଇଟା ସବୁ କମ୍ବିନେସନ୍ ହୁଏ 8 ବିଟ୍ସରେ। ଗୋଟେ ଗୋଟେ ବିଟ୍ରେ ଆପଣଙ୍କର 256ଟା କଲର୍ ଥାଏ। ତ ଟୋଟାଲ୍ ଆପଣ କହିପାରିବେ 16.7 ମିଲିୟନ କଲର୍ସ ଆପଣଙ୍କର କମ୍ପ୍ୟୁଟରରେ ଥାଏ। ମାନେ ମୁଁ ଆପଣଙ୍କୁ ଯେଉଁ ଡିଜିଟାଲ ମିନିଂଟା ବୁଝେଇଲି ଯେ ସବୁ କଲର୍ର ଗୋଟେ ନମ୍ବର ଥାଏ, ତ ଆପଣ କହିବେ ସବୁ କଲର୍ର ନମ୍ବରଟା କେମିତି ରହିବ, କେମିତି ଆମେ ଜାଣିବା? ତ ଏଇଟା ହେଲା ତାର କମ୍ବିନେସନ୍। ମାନେ ଫଟୋସପ୍ରେ ଗୋଟେ କଲର୍ ବକ୍ସଟା ଖୋଲୁଛି ଆମେ, କଲର୍ଟା କ'ଣ, ଆମେ ଏଇ ଜିନିଷ ଦେଖୁନେ, ଆମେ କଲର୍ ବାଛୁଛେ, ରେଡ୍ ଦରକାର, ହେଲା, ରେଡ୍ ନେଇଗଲେ। ଏଇଟା ହେଉଛି ମାନେ ସଫ୍ଟୱେୟାରର ଡେଭଲପମେଣ୍ଟ ଯେ କମ୍ପ୍ୟୁଟର ଆପଣଙ୍କୁ ନମ୍ବର ସହିତ ଚିତ୍ର ବି ଦେଖେଇ ଦେଉଛି।
ଯୋଉ କଲର ସିଲେକ୍ସନ କଲେ ସେଇ କଲର ସେ ନମ୍ବର ବି ଦେଇଦେଉଛି।
ହଁ। ମାନେ ତାର ନମ୍ବରଟା କମ୍ପ୍ୟୁଟର ଅଟୋମେଟିକାଲି ନେଇଯାଉଛି, ଆଉ ସେଇ ନମ୍ବର ହେଲା ଏଇଠି। ଭାବନ୍ତୁ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଲି, ରେଡ୍ ଗ୍ରୀନ୍ ବ୍ଲୁ 0 0 0, ଏଇଟା 0 କରିଦେଉଛି, ଏଇଟା 0 କରିଦେଉଛି, ଏଇଟା 0 କରିଦେଉଛି। ଏଇଠି ଆପଣଙ୍କର କେଉଁ କଲର୍ ଆସିଲା? ବ୍ଲାକ୍ କଲର୍ ଆସିଲା। ଓକେ, ମୁଁ ଯଦି ଆର୍ଟା 255 କରିଦେବି, 255ରୁ ଅଧିକା ନବନି। ଏଇଠି 256 ଲେଖା ହେଇଛି କଲର୍ସଟା, ତ 0 ବି ଗୋଟେ କଲର୍ରେ ଯାଏ, ହେଲା। ତ ଲାଷ୍ଟ ହେଲା 255। ତା ମାନେ ଆପଣ କହିପାରିବେ କଳାରୁ ନେଇକି ରେଡ୍ କଲର୍ ପର୍ଯ୍ୟନ୍ତ ଏଇଗୁଡ଼ା ହେଲା ତାର ସେଡ୍ସ। ଓକେ, ଏମିତି ଏଇଟାକୁ 0 କରୁଛି, ଗ୍ରୀନଟାକୁ 255 କରିଲି, ଗ୍ରୀନ୍ ଆସିଲା। ଏଇଟାକୁ 0 କରିଲି, ବ୍ଲୁଟାକୁ 255 କରିଲି, ଏଇଟା ବ୍ଲୁ ହେଲା। ତାପରେ ଏଇଠି ମିକ୍ସିଂ କଲେ କ'ଣ ଆସିବ ସେଇଟା ଆମେ ଏମିତି ପାଟିରେ କହିପାରିବାନି। ସେଇଟା ଏଇଠି କ୍ଲିକ୍ କରିଲା ପରେ କମ୍ପ୍ୟୁଟର ଅଟୋମେଟିକ୍ ନମ୍ବର ମିକ୍ସ କରିକି ନେଇଯିବ। ଏଇଟା ଗୋଟେ ସୁବିଧା କ'ଣ, ଆପଣ ଆଉ ଜଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇପାରିବେ ଯେ ଏଇ କଲର୍ ୟୁଜ୍ କର। ଆପଣ ଫୋନ୍ରେ ତ କହିପାରିବେନି କେଉଁ କଲର୍ ଏଇଟା, ସେଇଠି ଆପଣ ନମ୍ବର ଦେଇଦେବେ, ଏଇ ନମ୍ବର ସେ ତା କମ୍ପ୍ୟୁଟରରେ ପକେଇଦେବ, ଯେଉଁ କଲର୍ ଆପଣ ଦେଇଛନ୍ତି ସେଇ କଲର୍ ତାର ବି ବାହାରିବ, ହେଲା। ଏଇଟା ହେଲା RGB numbers. ତାପରେ ରହୁଛି CMYK numbers, ହେଲା। CMYK ନମ୍ବରର ଥିଓରି ହିସାବରେ କ'ଣ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ପ୍ରିଣ୍ଟିଂ ମିଡ଼ିୟମ୍ ଏଇଟା, ହେଲା। ତ ପ୍ରିଣ୍ଟିଂରେ କ'ଣ ବହୁତ ପ୍ରକାର ଜିନିଷ ଥାଏ, ଯେମିତି ଏଇଟା ହେଉଛି ଆପଣଙ୍କର କଭର ପେଜ୍, ହେଲା। ତ ଆପଣ ଯେହେତୁ ଆପ୍ଲାଏଡ୍ ଆର୍ଟ ପିଲା, ଆପଣ ପ୍ରିଣ୍ଟ ରିଲେଟେଡ୍ କାମ ଡାଇରେକ୍ଟ ପଡ଼ିବ, ଏଇ ଜିନିଷଟା ଆପଣ ଜାଣିବା ଦରକାର। ଏବେ ଏଇଟା କ'ଣ, ପଛ ବ୍ୟାକଗ୍ରାଉଣ୍ଡ ହେଲା ଗୋଟେ ଫଟୋଗ୍ରାଫ, ହେଲା। ୟାରି ଉପରେ ଆମର କଲର୍ର କୌଣସି ନିଜର କିଛି ହାତ ନାହିଁ। ଫଟୋ ଉଠା ହେଲା, ତାକୁ ଆଣିକି ପକେଇଲେ, ତାକୁ ଆମେ କିଛି କରିପାରିବାନି। କିନ୍ତୁ କମ୍ପ୍ୟୁଟରରେ ଆମେ କୋଉ କୋଉ ଜିନିଷ କରିଲେ, ହେଲା, ଫଟୋସପ୍ ଲେଖା କରିଲେ, ଏଇଠି ବ୍ୟାକଗ୍ରାଉଣ୍ଡରେ ରେଡ୍ କଲର୍ ପ୍ୟାଚ୍ଟା କରିଲେ, 150 ଲେଖାଟା କରିଲେ, ତ ଯୋଉ ଜିନିଷ ଆମେ ସିଙ୍ଗଲ କଲର୍ ପ୍ୟାଚ୍ରେ କରୁଛେ ସେଇ ସବୁ ଜିନିଷ ଆମ କଣ୍ଟ୍ରୋଲରେ ଅଛି, ହେଲା। ଏଇଠି ଗୋଟେ ଅସୁବିଧା କ'ଣ ହୁଏ, ଗୋଟେ ମୁଁ ଏଇଠି ବ୍ଲାକ୍ କଲର୍ ଦେଇଦେଲି, ଏଇଠି ବ୍ଲାକ୍ କଲର୍ ଭଳିଆ ଲାଗୁଛି କି ନାହିଁ, ହେଲା। କିନ୍ତୁ ଏଇଟା ବ୍ଲାକ୍ କଲର୍ ନୁହେଁ, ଏଇଟା cyan 75, magenta 68, Y 67 ଆଉ 90, ଏଇ ଚାରିଟା କମ୍ବିନେସନ୍ ହେଇକି ସେଇଟା ବ୍ଲାକ୍ ହେଲା। ତ ଯେବେ ପ୍ରିଣ୍ଟର ବାଲାକୁ ଯିବ, ପ୍ରିଣ୍ଟିଂରେ ଚାରିଟା ପ୍ଲେଟ୍ ବାହାରେ, ସ୍ୟାନ୍, ମେଜେଣ୍ଟା, ୟେଲୋ, ବ୍ଲାକ୍। ମାନେ ପ୍ଲେଟ୍ ମାନେ ବୁଝୁଛନ୍ତି ନା? ପ୍ଲେଟ୍ ମାନେ ଆପଣଙ୍କର ଗୋଟେ ଇମ୍ପ୍ରେସନଟା ପଡ଼େ, ଯେମିତି କହିଲି ଚାରିଟା ଅଲଗା ଅଲଗା କଲର୍, ତ ସବୁ କଲର୍ର ପ୍ଲେଟ୍ଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ବାହାରେ, ହ୍ୱାଇଟ୍ କଲର୍ରୁ ନେଇକି ବ୍ଲାକ୍ ପର୍ଯ୍ୟନ୍ତ, ହେଲା। ତ ଯୋଉ ଜାଗାରେ ଆଉ ସେଇ ହ୍ୱାଇଟ୍ କଲର୍ ଟୁ ବ୍ଲାକ୍ରେ ଆପଣଙ୍କର ସ୍ୟାନ୍ କଲର୍ର ଲାଇଟ୍ରୁ ଡିପ୍ ସେଡ୍ ପର୍ଯ୍ୟନ୍ତ ଯାଏ, ହେଲା। ତ ଆମର ସ୍ୟାନ୍ କଲର୍ଟା ସେଇ ଲାଇଟ୍ ଡିପ୍ ଅନୁସାରେ ସେ ପ୍ଲେଟ୍ରେ ପଡ଼ିଯିବ, ତା ଉପରେ ପୁଣି ମେଜେଣ୍ଟାର ସେଡ୍ଟା ପଡ଼ିଯିବ, ୟେଲୋର ସେଡ୍ ପଡ଼ିବ, ବ୍ଲାକ୍ର ସେଡ୍ ପଡ଼ିବ, ତାପରେ ଯାଇକି ଏ ଚିତ୍ରଟା ବାହାରିବ। ମାନେ ଏଇଟା ହେଉଛି ଅଫସେଟ୍ ପ୍ରିଣ୍ଟିଂର ପ୍ରୋସେସ୍, ଡିଜିଟାଲ ପ୍ରିଣ୍ଟ ନୁହେଁ, ଅଫସେଟ୍ ପ୍ରିଣ୍ଟ, ହେଲା। ଏଇଟା ହେଉଛି ଡିଜିଟାଲ ପ୍ରିଣ୍ଟ। ଦୁଇ ପ୍ରକାର ପ୍ରିଣ୍ଟିଂ ଥାଏ, ଗୋଟେ ହେଲା ଡିଜିଟାଲ, ଗୋଟେ ହେଲା ଅଫସେଟ୍।
ମୁଁ ଦେଖିଥିଲି ଗୋଟେ ସାର୍, ଯୋଉ ମୁଁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ବାହାର କରିବା ପାଇଁ ଯାଇଥିଲି, ତାର ଗୋଟେ ପ୍ରିଣ୍ଟରଟା ଥିଲା, ସେ ଯେମିତି ଆଣୁଥିଲା ଫଟୋଟା ଯାଉଥିଲା, ତା ଭିତରେ ଲାଇଟ୍ କଲର୍ ଯେଉଁଟା ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲା, ତା ଭିତରେ ପୁଣି ପଶିଲା, ତାପରେ ଟିକେ କଲର୍ ତାକୁ ଟିକେ ଡିପ୍ ଆସିଲା, ତାପରେ ପୁରା ରେଡ୍ କଲର୍।
ହୁଁ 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 ତାପରେ ମାନେ ଚାରିଟା କଲର ସେ ମଲ୍ଟିପୁଲ ଟାଇମ୍ ପ୍ରିଣ୍ଟ କରିଲା, ବାସ୍।
ସେ ତିନିଥର ଯାଇକିରି।
ତ ଏଇ ଜିନିଷଟା ହେଲା ଏଇଟା। ତ ଆପଣ ଯେବେ ପ୍ରିଣ୍ଟ ହୁଏ ତ ଗୋଟେ ପରେ ଗୋଟେ ସେଇଟା ପ୍ରିଣ୍ଟ ହୁଏ। ତ ଏଇଠି କ'ଣ କରିବାକୁ ପଡ଼ିବ, ଏଇଠି ଗୋଟେ ଯିଏ ନନ୍ ଡିଜାଇନର ଥାଆନ୍ତି ସେ ଗୋଟେ ଭୁଲ କ'ଣ କରିବେ, ଏମିତି ବ୍ଲାକ୍ କଲର କରିକି ଦେଇଦେବେ। ତ ପ୍ଲେଟ୍ରେ କ'ଣ ହବ, ଚାରିଟା ପ୍ଲେଟ୍ରେ ଚାରିଟା କଲର ମିକ୍ସ ହେଇକି ଏଇଟା ବାହାରିବ, ହେଲା। ଏମିତି ବାହାରିଲା ବେଳେ ଯଦି 1% ବି ଟିକେ ଏପଟ ସେପଟ ହେଲା ତ ଏଇ କ୍ୱାଲିଟିଟା ଠିକ୍ ଆସିବନି। ଆପଣ ପ୍ରାୟ ଏଇ ପ୍ରୋବ୍ଲେମ ହୁଏ ଛୋଟ ଛୋଟ ଲେଖାରେ। ଛୋଟ ଛୋଟ ଲେଖାଟା ସିଙ୍ଗଲ କଲରରେ ସବୁବେଳେ ଦିଅନ୍ତି, ମାନେ ଆପଣ ଡିଜାଇନର ହିସାବରେ ଏଇ କଲରଟା ଦବା କଥା 0 0 0 ଆଉ 100। ଏଇଟା ହେଉଛି ରାଇଟ୍ ମେଥଡ଼, ମାନେ କଲର ଦବାର। ଏମିତି ଦେଲେ ଆପଣଙ୍କର ପ୍ଲେଟ୍ରେ କ'ଣ ହବ, ଖାଲି ବ୍ଲାକ୍ କଲରରେ ଏଇ ଇମ୍ପ୍ରେସନଟା ଆସିବ, ବାକି ତିନିଟା ପ୍ଲେଟ୍ରେ ଏଇଟା ଆସିବନି, ହେଲା। ତାମାନେ ପ୍ରିଣ୍ଟ କାଢ଼ିଲା ପରେ ଗୋଟେ ଉପରେ ଗୋଟେ ପକେଇବା ଦରକାର ନାହିଁ, ଗୋଟେ ପ୍ଲେଟ୍ରେ ଏଇ ଜିନିଷଟା ପଳେଇ ଆସିଲା। ତ ସେଇଭଳିଆ ଏଇଠି ମୁଁ ଯଦି ୟାକୁ 0 କରିଦେଉଛି, ହ୍ୱାଇଟ୍ କଲର ମାନେ ଆପଣଙ୍କର ଏଇ ସେଡ୍ ଥିବା ଦରକାର, ହେଲା। ଯଦି ୟେଲୋ ଦଉଛନ୍ତି ଖାଲି ୟେଲୋ ଏଇଠି 100 ଦେବେ, ବୁଝିପାରୁଛନ୍ତି? ଯଦି ମେଜେଣ୍ଟା ଦେବା ପାଇଁ ଚାହୁଁଛନ୍ତି ତ ପ୍ରାୟ କ'ଣ ହୁଏ, ଆପଣ ଯେକୌଣସି ଅଫସେଟ୍ ପ୍ରିଣ୍ଟରେ ଦେଖିବେ ତ ସିଙ୍ଗଲ କଲରକୁ ସେ ଅଧିକା ଗୁରୁତ୍ୱ ଦିଅନ୍ତି। ଯେଉଁ ଫ୍ଲାଟ୍ ପ୍ୟାଚ୍ ପକାନ୍ତି ସେ କୁହନ୍ତି ଯେ ଆପଣ ଗୋଟେ କି ଦୁଇଟାକୁ ସେଡ୍କୁ ଗୁରୁତ୍ୱ ଦିଅନ୍ତୁ, ସବୁକୁ ତିନିଟା ଯାକ ମିଶେଇବେନି ଫ୍ଲାଟ୍ କଲରରେ, ଟିକେ ଅସୁବିଧା ହେବ ବଡ଼ ବଡ଼ ଜାଗା। ଛୋଟ ଛୋଟ ଜାଗା ଗୁଡ଼ାରେ ସିଙ୍ଗଲ କଲର ହିଁ ପଡ଼େ। ତ ଏଇଟା ହେଉଛି ମାନେ ୟା କଲରର ଥିଓରି। ତ ଆପଣ ଯିଏ ଯେବେ ପ୍ରିଣ୍ଟିଂରେ ଯେବେ ପ୍ରାକ୍ଟିକାଲକୁ ଯିବେ ଏଇଟା ଆପଣଙ୍କୁ ଧ୍ୟାନରେ ରଖିବା ପାଇଁ ପଡ଼ିବ। ବ୍ଲାକ୍ କଲର ମାନେ ବ୍ଲାକ୍ କଲର୍ ଏମିତି ହିଁ ରହିବ, ହ୍ୱାଇଟ୍ କଲର୍ ମାନେ 0 ହେଇକି ରହିବ, ହେଲା। ତ ଏଇଟା ହେଉଛି ମାନେ ୟାର ଜଷ୍ଟ ପ୍ରାକ୍ଟିକାଲ କଲର୍ର ଥିଓରି। ରେଡ୍, ଗ୍ରୀନ୍ ଆଣ୍ଡ ବ୍ଲୁରେ କଲର୍ର ନମ୍ବର କେମିତି ଆସିଲା, CMYK ରେ ନମ୍ବର କେମିତି ଆସିଲା। ଏଇଠି ନମ୍ବରଟା କ'ଣ 0ରୁ 255 ପର୍ଯ୍ୟନ୍ତ ଆସେ, କିନ୍ତୁ ଆପଣଙ୍କର ପ୍ରିଣ୍ଟ ମୋଡ୍ CMYK ରେ ଆପଣଙ୍କ କଲର୍ଟା ପରସେଣ୍ଟେଜରେ ଆସେ। ପରସେଣ୍ଟେଜ ମାନେ ଆପଣଙ୍କର 0% ଟୁ 100%, ହେଲା। ତ 0 ହେଉଛି ଷ୍ଟାର୍ଟିଂ, 100 ହେଉଛି ଏଣ୍ଡିଂ, ହେଲା। ତ ଏଇ ପରସେଣ୍ଟେଜରେ କଲର୍ଟା ଆସେ, ଓକେ। ତାପରେ ବିଭିନ୍ନ ପ୍ରକାର ମୋଡ୍ ଅଛି, ବିଟମ୍ୟାପ୍, ଗ୍ରେ ସ୍କେଲ୍ ଆଉ ଲ୍ୟାବ୍ କଲର୍। ବିଟମ୍ୟାପ୍ ମାନେ କ'ଣ? ସିଙ୍ଗଲ କଲର୍, ଖାଲି ବ୍ଲାକ୍, ଖାଲି ହ୍ୱାଇଟ୍, ଆଉ କିଛି ଆସିବନି, ଓକେ। ଗ୍ରେ ସ୍କେଲ୍ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମାନେ ବ୍ଲାକ୍ ହ୍ୱାଇଟ୍ ବି ଆସେ।
ଖାଲି ବ୍ଲାକ୍ ମାନେ ସେ ଯୋଉ ଚାରିଟା କଲର ମିଶେଇକି ନା ଡାଇରେକ୍ଟ ବ୍ଲାକ୍?
ନା, ଖାଲି ବ୍ଲାକ୍, ଖାଲି ବ୍ଲାକ୍ ହିଁ ଆସିବ। ଚିତ୍ରରେ ବ୍ଲାକ୍ କଲର୍ର ସେଡ୍ ବି ଆସିବନି, ବୁଝିପାରୁଛନ୍ତି? ଏଇଟା ଗୋଟେ ପ୍ରକାର କହିବାକୁ ଗଲେ ସିଙ୍ଗଲ କଲର୍ ପ୍ରିଣ୍ଟିଂ। ତ ବିଟମ୍ୟାପ୍ ମୋଡ୍ କେବେ ଦରକାର? ଯଦି ବହୁତ ପୁରୁଣା କାଳିଆ ନ୍ୟୁଜ୍ ପେପର ଗୁଡ଼ା କାଢ଼ିକି ଦେଖିବେ, ସେଇଠି ଗ୍ରେ ସେଡ୍ ନୁହେଁ ତାଙ୍କର, ମାନେ ତାଙ୍କ ଟେକ୍ନୋଲୋଜିରେ ନାହିଁ। ସେ ଖାଲି ଚିତ୍ର ମାନେ ବି ଗୋଟେ ବିନ୍ଦୁ ବିନ୍ଦୁ ମିଶିକି ଚିତ୍ର ହୁଏ, ହେଲା। ଯେତେ ଛୋଟ ଛୋଟ ବିନ୍ଦୁ ସେଇ ଅନୁସାରେ ଚିତ୍ରଟା ହୁଏ। ତ ସେଇଟା ହେଉଛି ବିଟମ୍ୟାପ୍ ମୋଡ୍। ଆଜିକାଲି ତ ଆମେ ଏମିତିଆ କେବେ ଦରକାର ପଡ଼ୁନି, ତ ଆମେ ବିଟମ୍ୟାପ୍ କେବେ ରଖୁନେ। ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାମ କିଛି କରିବାର ଅଛି, ତାହେଲେ ଆପଣ ଏଇଠି ଗ୍ରେ ସେଡ୍ ଦେବେ, ହେଲା, ମାନେ ଗ୍ରେ ସ୍କେଲ୍ ମୋଡ୍ଟା ଦେବେ। ଆଉ ଯଦି ଆପଣଙ୍କୁ ନେଗେଟିଭ ପ୍ରୋସେସିଂ କରିବାର ଅଛି, ମାନେ ଫିଲ୍ମ କାମ ଏଇଟା, ତ ଫିଲ୍ମ ଯେବେ ସୁଟିଂ ହୁଏ ତ ତାଙ୍କର ସବୁ ଗୋଟେ ଗୋଟେ ନେଗେଟିଭ ବାହାରେ, ନେଗେଟିଭରୁ ସବୁ ଗୋଟେ ଗୋଟେ ଚିତ୍ର ହେଇଯାଏ। ତ ଚିତ୍ରକୁ ଏଡିଟିଂ କଲା ପରେ ତାକୁ ପୁଣି ନେଗେଟିଭରେ ପ୍ରିଣ୍ଟ କାଢ଼ିବା ପାଇଁ ପଡ଼େ, ହେଲା। ତ ସେଥିପାଇଁ ଲ୍ୟାବ୍ କଲର୍ ମୋଡ୍ ୟୁଜ୍ କରିକି ସେ କାମଟା କରନ୍ତି, ହେଲା। ତ ଆମ କାମରେ କ'ଣ, ଆମକୁ ଖାଲି RGB ଦରକାର ପଡ଼ିବ, CMYK ଦରକାର ପଡ଼ିବ, ବାକି ସବୁ ମୋଡ୍ ଆମର ଇମିଡ଼ିଏଟ୍ କାମରେ ନାହିଁ ଏଗୁଡ଼ା, ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା ପ୍ରାକ୍ଟିକାଲ ହିସାବରେ? ପ୍ରାକ୍ଟିକାଲରେ ଫାର୍ଷ୍ଟ ଫାଇଲକୁ ଯିବେ, ନ୍ୟୁକୁ ଯିବେ, ଏଇଠି 800 ବାଇ 600 କରିଦେବେ। ଓକେ, ଫାଇଲକୁ ଗଲି, ଏଇଟା ସବୁ କାଟି ଦେଉଛି। ଫାଇଲ, ନ୍ୟୁ, କଷ୍ଟମକୁ ଯିବେ, 800 600। ଆମେ ଏବେ ବର୍ତ୍ତମାନ କ'ଣ ଫଟୋସପ୍ର ଟୁଲ୍ ଶିଖୁଛେ, ଆମେ ହଠାତ୍ କୌଣସି କାମ କରୁନେ, ହେଲା। ତ ସେଥିପାଇଁ ଏଗୁଡ଼ା କିଛି ହାତ ପକାଇବା ଦରକାର ନାହିଁ। 800 600 ଓକେ କରିକି ସବୁ ଟୁଲ୍ ଗୋଟେ ଗୋଟେ ପରେ ଗୋଟେ ଶିଖିବେ। ତାପରେ ଯେବେ ଗୋଟେ ପ୍ରୋଜେକ୍ଟ କାମ ଆରମ୍ଭ କରିବେ, ତାହେଲେ ପର୍ଟିକୁଲାର ସାଇଜ୍ ଦେଇକି ଆରମ୍ଭ କରିବେ। ଏଇଠି ଫାଇଲ୍ ସାଇଜ୍ 800 600 ଦେଲେ, ଓକେ କରିଦେଲେ। ଏଇଟା ହେଉଛି ଗୋଟେ ଜେନେରାଲ ସାଇଜ୍, ହେଲା। ତ ଏଇ ସାଇଜ୍ରେ ମାନେ ଚିତ୍ରଟା ଆସିଲା। ତାପରେ ସେକେଣ୍ଡ କାମ କ'ଣ କରିବେ ଆପଣ? ଲେୟାର୍ସ ଆଣିବେ। ଲେୟାର୍ସ ମାନେ F7, କିବୋର୍ଡ଼ରେ F7 ମାରିଲେ ଲେୟାର ଆସିବ। ଏଇଟା ହେଉଛି ଲେୟାର। ଏଇଟା ଯଦି ସ୍କ୍ରିନ୍ରେ ବାଇଚାନ୍ସ ଯଦି ନଥିବ, କିବୋର୍ଡ଼ରେ F7 ମାରିଲେ ଏଇ ଲେୟାରଟା ଆସିବ, ହେଲା।
ଟୁଲ୍ ବାର୍ ବି ଥିବ ଥିଲା।
କୋଉଟା?
ଟୁଲ୍ ବାର୍ ଯୋଉ ଉପରେ ଅଛି।
ଏଇଟା ଲେୟାର ତ ଏଇଠୁ ଆସିବ, ୱିଣ୍ଡୋ ଲେୟାର, ହେଲା। ତ ଆପଣଙ୍କର ଲେୟାର୍ସଟା ସେକେଣ୍ଡ। ଥାର୍ଡ ଅପସନ୍ ରହିଲା କି how to create a new layer. New layer କେମିତି ତିଆରି କରିବା, ହେଲା। ନ୍ୟୁ ଲେୟାର କରିବାକୁ ହେଲେ ଆପଣ ଏଇଠି ଯେଉଁ ଲେୟାର୍ସ ଅଛି, ଏଇଟା ହେଉଛି ଆପଣଙ୍କର ନ୍ୟୁ ଲେୟାର ଚିହ୍ନ। ନ୍ୟୁ ଲେୟାର ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ନ୍ୟୁ ଲେୟାରଟା ଉପରେ କ୍ରିଏଟ୍ ହେବ। ଏଇଠି ନ୍ୟୁ ଲେୟାର ପ୍ରେସ୍ କରିଲେ ଆପଣ ଦେଖିବେ ଉପରେ ଏମିତି ନୂଆ ଲେୟାର କ୍ରିଏଟ୍ ହେବ। ଓକେ, ଏଇଠି ଆମର ଲେୟାରଟା କ୍ରିଏଟ୍ ହେଲା। ତାପରେ ଆସିଲା ଲେୟାରର ମିନିଂ କ'ଣ। ଗୋଟେ ଛୋଟିଆ କାମ କରିଲେ ଆପଣ ଲେୟାରର ମିନିଂଟା ବୁଝିବେ, ହେଲା। ଏମିତି ମୋର ନୂଆ ଲେୟାରଟା ଜେନେରେଟ୍ ହେଲା। ଓକେ, ନୂଆ ଲେୟାର ମାନେ କ'ଣ କରିବେ? ହଁ, ତ ଆପଣ ଗୋଟେ ଛୋଟିଆଟା ପ୍ଲାନ୍ କରିଲେ, ଓକେ, କି ଗୋଟେ ବ୍ରଶ ଟୁଲ୍ ପ୍ରାକ୍ଟିସଟା ଷ୍ଟାର୍ଟ କରାହବ। ଏକ୍ସ ଏଇଠୁ ଷ୍ଟାର୍ଟ କରିବା। ଫାଇଲ୍ ନ୍ୟୁ କଲେ, ଲେୟାର କଲେ, ନ୍ୟୁ ଲେୟାର କଲେ, ତ ତ ଏଇଠୁ ଆମର ଟୁଲ୍ସଟା ଷ୍ଟାର୍ଟ ହେବ, ବ୍ରଶ ଟୁଲ୍।